ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକ ନିଜର ଜନଗଣନା କରିଛନ୍ତି। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେପଟେ କେମିତି ଚାଲିଛି ଜନଗଣନା ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ସେନ୍ସସ୍ ଆପଣମାନେ ଜାଣିଛନ୍ତି ଯେ କାଲିଠୁ ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ଆଉ ଆଜି ଯେଉଁ ଆମେ ବୈଠକ କଲେ ଷ୍ଟେଟ୍ ଲେଭେଲ୍ କୋଅର୍ଡିନେସନ୍ କମିଟି, ଏଇଥିରେ ସବୁ ଜିଲ୍ଲାପାଳ ମାନେ ଥିଲେ और ତାଙ୍କର ସହିତ ତାଙ୍କର ସବୁ officers. So as principal census officer ସବୁ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କର ଲେଭେଲରେ କରିଦେଇଛନ୍ତି। ଆମର ଗୋଟେ ଦିନରେ 17,000 ଲୋକ ଅଲରେଡ଼ି ସେଲ୍ଫ ଏନ୍ୟୁମରେସନ୍ କରିସାରିଛନ୍ତି। ଆମେ କିନ୍ତୁ ସମସ୍ତଙ୍କୁ ଏ ଜଣାଇବାକୁ ଚାହୁଁଛୁ ଯେ ଏହି ସମୟରେ ସମସ୍ତେ ବାହାର ଆସନ୍ତୁ। ଏଇଟା ଆମର କାମ ନୁହେଁ, ଏଇଟା ଆମର ଡ୍ୟୁଟି, ନ୍ୟାସନାଲ ଡ୍ୟୁଟି ଅଛି। ଆଣ୍ଡ କାଲି ମୁଁ ବି କରିସାରିଛି, ଆମର ଅଫିସର ମାନେ ସମସ୍ତେ ବି କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ କି ଏଇଟା ବହୁତ ସହଜ ବି ପ୍ରୋସେସ୍। ଆଉ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ କି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ସେମାନେ ବି ଡରିବାର ନାହିଁ, କାହିଁକି ଆମର ଯେଉଁ ଏନ୍ୟୁମରେଟର ମାନେ ଯିବେ ସେ ଖୁବ୍ ସହଜରେ ଫଟାଫଟ ଫଟାଫଟ କରାଇଦେବେ। ଏଥିରେ ବେଶୀ ଟାଇମ୍ ଲାଗେ ନାହିଁ। କେବେ କେବେ ହେଇପାରେ ସର୍ଭରର ପ୍ରୋବ୍ଲେମ୍ ଯଦି ହେବ ବି ତ ନୋ ପ୍ରୋବ୍ଲେମ୍, ସେଇ ସମୟରେ ଯେତେବେଳେ ପିକ୍ ଆୱାର ନଥିବ ସେଇ ସମୟରେ ବି ସେମାନେ କରୁଛନ୍ତି। ଆମେ ଇତିମଧ୍ୟରେ ଆଉ ଚେଷ୍ଟା କରୁଛୁ ତାକୁ କେମିତି ବଗେଇଦେବା। ଆଣ୍ଡ ଆମେ ଆଶା କରୁଛୁ ଯେ ସବୁ ଲୋକ ଆମର ଓଡ଼ିଶାର ଖୁବ୍ ଶୀଘ୍ର ସେଲ୍ଫ ଏନ୍ୟୁମରେସନ୍ କରିବେ।
State level census coordination committee meeting जो चीफ सेक्रेटरी मैडम चेयर କରେ, ସେଇଟା ଆମର ସେକେଣ୍ଡ ମିଟିଂ ଆଜି ହେଇଥିଲା। ଏ ଜାନୁଆରୀରେ ଫର୍ଷ୍ଟ ମିଟିଂ ହେଇଥିଲା, ଯେଉଁ ସବୁ ପ୍ରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ। ଆଜି ମିଟିଂରେ ସେ ନିଷ୍ପତ୍ତିର କଣ୍ଟିନ୍ୟୁଅସ୍ ଫଲୋ ଅପ୍। ଆପଣ ଜାଣିଥିବେ ଗତକାଲି ଆମର ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି, ସେଇଟା କେମିତି ହେଇଥିଲା, କ'ଣ ସ୍ଥିତି ଅଛି, ସବୁ ଜିଲ୍ଲାଙ୍କୁ ଆମେ ମ୍ୟାଡ଼ାମଙ୍କର ନେତୃତ୍ୱରେ ରିଭ୍ୟୁ କରିଥିଲୁ। ସୋ ଆମର ଆପ୍ରକ୍ସିମେଟଲି 17,000 ସେଲ୍ଫ ଏନ୍ୟୁମରେସନ୍ ଗତକାଲି ଆମ ପାଇବାକୁ ମିଳିଛି। ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and hopefully we can increase. ଏମିତି ନାହିଁ କି ସେଲ୍ଫ ଏନ୍ୟୁମରେସନ୍ ଆମକୁ ଅଧିକା ନମ୍ବର ହେବା ଦରକାର, ଟାର୍ଗେଟ ଦରକାର, ସେମିତି କିଛି ନାହିଁ। ଏଇଟା ଗୋଟେ ସୁବିଧା, ଜଣେ ଲୋକ ଚାହିଁବେ ତାଙ୍କ ଘର ଭିତରେ ରହିକି ସେଲ୍ଫ ଏନ୍ୟୁମରେସନ୍ କରିପାରିବେ।